ଆମର ଗୁଲୁ ଏଠି ବସିଛି, ପୂଜା କରୁଛି। ଦେଖ, ଏଠି ଆମର ଡାନ୍ସ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୀତିକା। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଆଜି ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଆଜି ଫ୍ରେଶ୍ ଭିଡ଼ିଓକୁ ଷ୍ଟାର୍ଟ କରିଛନ୍ତି। ଆଜି କ'ଣ? ଆଜି ହେଉଛି ପ୍ରଥମାଷ୍ଟମୀ। ଚାଲନ୍ତୁ, ମମି, ବାବା, ଭାଇ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଆମର ଆଜି କିଏ କିଏ ପଢ଼ୁଆ, ଚାଲନ୍ତୁ ପୂଜା ଦେଖିବା। ବାବା ଆମର ଏଠି ପୂଜା କରୁଛନ୍ତି। ଗଣେଶ ଆମର ବସିକି ଟିଭି ଦେଖୁଛନ୍ତି। ମମି ଆମର କ'ଣ କରୁଛନ୍ତି? ପିଠା ବନାଉଛନ୍ତି। ମୁଁ ଏଠି ଅଛି।
ଫ୍ରେଣ୍ଡସ୍, ନମସ୍କାର। ଏବେ ସକାଳର ହେଲାନି କେତେ, 9ଟା ହେଲାନି। ତ 9ଟା ବେଳେ ଦାସ ବାବୁ ଆମର ଠାକୁର ପୂଜା କରୁଛନ୍ତି। ମୁଁ ତ ପୂଜା କରିବିନି, ତ ଦାସ ବାବୁ ଆମର ପୂଜା କରୁଛନ୍ତି। ତା ସାଙ୍ଗରେ ଦେଖନ୍ତୁ ଗୁନଗୁନ କ'ଣ କରୁଛି। ନ୍ୟୁ ଡ୍ରେସ୍ ଗୋଟେ ପିନ୍ଧିଦେଇଛି, ଗଣେଶ ବି ପିନ୍ଧିଦେଇଛି, କିନ୍ତୁ ଇଏ ପଢ଼ୁଆ, ଇଏ ଦାସ ବାବୁ ପଢ଼ୁଆ। ତ ପୁଣି ଆମର ପୂଜା ପୂଜି ହେଇସାରିଲା ପରେ ଆଉ ଗୋଟେ ଡ୍ରେସ୍ ତା ମାମା ଦେଇଛନ୍ତି, ମାମା ଘର ନା ଅଜା ଘର ଦେଇଛନ୍ତି ଯେ ଡ୍ରେସ୍, ତ ସେଇ ଡ୍ରେସ୍ଟା ପିନ୍ଧିବେ। ତ ଏବେ ସେ ପୂଜା ପୂଜି ସାରିଲା ପରେ, ସେ ଡ୍ରେସ୍ ପୂଜା ହେଇସାରିଲା ପରେ ପିନ୍ଧିବେ। ତ ଏବେ ଗଣେଶ ପିନ୍ଧି ସାରିଛି। ତ ଚାଲନ୍ତୁ, ମୁଁ ସେଠି ତରକାରୀ ଟିକେ ରାନ୍ଧିବି, ତାପରେ ପିଠା ବନେଇବୁ, ତାପରେ କେତେ କାମ ଅଛି ଆମର। ତ ଚାଲନ୍ତୁ ଫଟାଫଟ। ଫ୍ରେଣ୍ଡ, ସବୁ ପୂଜା ଆମର ସାରି ଦେଇ ସାରିଲାଣି। ପୂଜା ସାରିଲା ପରେ ମୁଁ ଏଠି ତିଆରି ଚଲେଇ ଦେଇଛି କ'ଣ ପିଠା। ଏଠି ଟିକେ ଚକୁଳି କରୁଛୁ, ଏଠି ଚିତଉ କରୁଛୁ, ଏଠି ଆମର ବସି ଆମର କ'ଣ ଇଏ ହଳଦୀପତ୍ର ପିଠା, ଆହୁରି ଏଠି ବସେଇଛି। ସବୁ ହେଇଯିବ। ତରକାରୀ ତ ହେଇଗଲାନି, ଲାଷ୍ଟର ଭାବିଛି କ୍ଷୀରି କରିବି ବୋଲି, ଦେଖିବା। ଆଉ ଏଇଟା ହେଇସାରିଲା ପରେ ଦେଖାଯିବ ଆଉ କ'ଣ ହେବ ନାହିଁ। ଆଉ ଫଟାଫଟ ରୋଷେଇ କରିଦେବା, ତାପରେ ଦେଖାହେବ। ଏଠି ଆମର ତିଆରି ଚାଲିଛି, ପୂଜା ପାଇଁ ତିଆରି ଚାଲିଛି। କ'ଣ ମା? ଧୂପ? ହଁ, ଦିଅ, ଦଉନ ସେଠି ଧୂପ। ନା ନା, ସେଟା ନି। ଧୂପ ଦିଅ, ଆଉ ଗୋଟେ ଆଣ, ତିନିଟା। ଏଠି ଆମର ଗୁଲୁ ଏଠି ବସିଛି, ପୂଜା କରୁଛି। ଦେଖନ୍ତୁ ଠାକୁର ସିନ୍ଦୁର ଦିଅ, ସିନ୍ଦୁର ଦେ ମୂଳର। ରେଡ଼ି ହେଇଗଲେ। ଏବେ ତାଙ୍କର ପୂଜା ପୂଜି ସରିଲା, ଆଉ ଏବେ ପିନ୍ଧିବେ ନୂଆ ଡ୍ରେସ୍, ସବୁ କିଛି ପିନ୍ଧିଦେବେ। ତାପରେ ପିଠା, ଏଣ୍ଡୁରି ପିଠା ଖାଇବି। ତ ଷ୍ଟାଇଲ୍ ମାନିଆ ତ ଯେଉଁ ନ ଜାଣିଲା ବେଳେ ଷ୍ଟାଇଲ୍ ମାନ। ଭାଇ ଭଉଣୀ ରେଡ଼ି ହେଇଛନ୍ତି, ଆଉ ସବୁ ରେଡ଼ି ହେଇଛି, ପୂଜା ପୂଜି ହବ ଏବେ ଆମ ଘରେ, ତ ଦେଖିପାରିବ। ଏଠି ନମ କରିଦେଲେ ଦାସ ଏସ୍। ଏବେ ଦାସ ବାବୁଙ୍କର ପୂଜା ହେବ। ବାପ ପୁଅ ସବୁ ପିଠା ପିଠା ଖାଇଦେଲେ, ପୂଜା ପୂଜି ସରିଗଲା। ଏବେ ଖାଇବେ ଖାଦ୍ୟ। ନା, ଖାଅ। ଆରେ ଖାଇସାର, ମୁଁ ସେଟା କାଟିଦେ। ଚାଲ, ଏବେ ଖିଆଖୁଇ ହବ ତା ଭାଇ ଭଉଣୀ ସମସ୍ତଙ୍କର। ତ ଚାଲ, ଆମର ଦାସ ସବୁ ପିଠା ଖାଇବା, ବାପ ଛୁଆ ସବୁ ପିଠା ଖାଇବା। ପିଠା ଖାଇଦେ। ତ ଆଉ ଗୋଟେ ଆସନ ଆଣିପାରୁନ? ତ ଆମର ଏଇସବୁ ପିଠା ହେଇଛି ଦାସ ବାବୁ ଆଉ ମା ବାପ ଝିଅ ଆଗେ ଖାଇଦେଲେ, ଆଉ କିଏ ଖାଉନ ଗୋ? ବାପ ଝିଅ ଆଗେ ବସିଗଲେ। ଦଳିନ ଆଉ କ'ଣଟା କରୁଥିଲ? ହଁ, ଆଉ କାଢ଼ି ପାରିଲନି ଲୋକ ଅଜବ। ତ ଚାଲନ୍ତୁ ଖାଇଦେବା ଫଟାଫଟ, ତାପରେ କଥା ହେବା। ଦେଖ, ଏଠି ଆମର ଡାନ୍ସ ପରେ ଗୁନଗୁନ ଟିକେ ଡାନ୍ସ ଫାନ୍ସ କରିକି ଏଠିକି ଦେଖ କିଏ ଆକ୍ସନ୍ କରୁଛି। ଦେଖ, ବେଙ୍ଗୁଲି ଭଳିଆ ହଉଛି ବେଙ୍ଗୁଲି। ହଁ, ସେ ହଲିବନି ନା ବେଙ୍ଗୁଲି। ଆଉ ବେଙ୍ଗୁଲି, ଆଉ ସେ ବେଙ୍ଗୁଲି ବେଙ୍ଗୁଲି। ଆଉ ଜଣେ କିଏ ମୋବାଇଲ ଦେଖୁଛି। ହଉଛି ଏଇଠି ଅତି ଫୁଲା ହଉଛି ଗେଲୁ। ଆମ ରାତିରେ ଖିଆ ଷ୍ଟାର୍ଟ ହେଇଛି। ଗଣେଶ ଖାଉଛି। ଆଉ ଆମର ଆଜି ତ ବେଶୀ ପିଠା ମିଠା ଖାଇବା ପାଇଁ ଇଚ୍ଛା ହେଉନି। ସେଥିପାଇଁ ସନ୍ଧ୍ୟାବେଳେ ଭାତ ପଖାଳି ଦେଲି। ଯେଉଁ ଭାତ ରାନ୍ଧିଥିଲି ପଖାଳି ଦେଲି। ତ ପଖାଳ ସାଙ୍ଗକୁ ଟିକେ ଟମାଟୋ ବାଇଗଣ ଭାଜି ଦେଇକି ଦଳିଦେଲେ ଆଳୁଦମ ଭଜା, ତ ଗୁଣ୍ଡି ପିଆଜ। ତ ଚାଲନ୍ତୁ ଫଟାଫଟ। ଇଚ୍ଛା ଗୁଣ୍ଡି ପିଆଜ ତ ଆଜି ପୁରା ଚକଟି। ତ ଚାଲନ୍ତୁ ଫଟାଫଟ ଖାଇଦେ। ତ ଆଜି ଭିଡ଼ିଓ ଏଇଠି ରଖୁଛି। ଭଲ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜମାରୁ ରଖୁଛି। ନମସ୍କାର, ଜୟ ଜଗନ୍ନାଥ, ଶୁଭରାତ୍ରି।